ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ 6 ପର୍ବର 3 ପଦ। ଏଠାରେ ପରମେଶ୍ୱର କହୁଛନ୍ତି, ଆମ୍ଭର ଆତ୍ମା। ଏହି ଆମ୍ଭର ଆତ୍ମା ଶବ୍ଦର ଅର୍ଥ କ'ଣ? କାରଣ ପରମେଶ୍ୱର ନିଜେ ଆତ୍ମା ଅଟନ୍ତି। ତେବେ ଏ କଥା ଶୁଣିଲା ବେଳେ ନିଶ୍ଚୟ ଟିକେ ଅଡ଼ୁଆ ଲାଗୁଥିବ। ଏଥିରେ ସନ୍ଦେହ କରିବାର କୌଣସି ବିଷୟ ନାହିଁ ବନ୍ଧୁଗଣ। ପରମେଶ୍ୱରଙ୍କ ଆତ୍ମାର ଅର୍ଥ ହେଉଛି ପବିତ୍ର ଆତ୍ମା ପରମେଶ୍ୱର। ଏହି ଈଶ୍ୱରଙ୍କ ଆତ୍ମା ସର୍ବଦା ମନୁଷ୍ୟକୁ ପ୍ରବର୍ତ୍ତାଇବେ ନାହିଁ। ପରମେଶ୍ୱର ଆଦମକୁ ଯେଉଁ ସ୍ୱାଧୀନତା ଦେଇଥିଲେ, ସେ ସ୍ୱାଧୀନତାର ସେ ଠିକ୍ ଉପଯୋଗ କଲେ ନାହିଁ। ଫଳରେ ମୃତ୍ୟୁ ପ୍ରବେଶ କଲା। ଆଉ ମଧ୍ୟ ପତିତ ଦୂତଗଣ ମନୁଷ୍ୟମାନଙ୍କ ସହିତ ଯାହା ବି କିଛି କଲେ, ଏହି ସମସ୍ତ ବିଷୟରେ ପରମେଶ୍ୱର ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ ଥିଲେ। ସେଥିପାଇଁ ପୂର୍ବରୁ ଯେପରି ପରମେଶ୍ୱରଙ୍କ ଆତ୍ମା ସର୍ବଦା ପ୍ରବର୍ତ୍ତାଉଥିଲେ, ବର୍ତ୍ତମାନ କିନ୍ତୁ ପ୍ରବର୍ତ୍ତାଇବେ ନାହିଁ। ସେମାନେ ଯେପରି ବିପଥକୁ ଯାଇଅଛନ୍ତି, ତାହା ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ କରିଥିଲା। ସଦାପ୍ରଭୁ ସନ୍ତୁଷ୍ଟ ନଥିବାରୁ ପରମେଶ୍ୱର ନିଷ୍ପତ୍ତି ନେଉଛନ୍ତି ଯେ ପରମେଶ୍ୱର ନିଜେ ମନୁଷ୍ୟର ଆୟୁଷକୁ ବହୁତ କମ୍ କରିଦେବେ। ପୂର୍ବରୁ ଯେପରି ଲୋକମାନେ 800 900 ବର୍ଷ ବଞ୍ଚୁଥିଲେ, ବର୍ତ୍ତମାନ ସେତିକି ସେମାନଙ୍କର ଆୟୁଷ ଆଉ ରହିବ ନାହିଁ। ବର୍ତ୍ତମାନ ସେମାନଙ୍କର ଆୟୁଷ ହାରାହାରି 120 ବର୍ଷ ହିଁ ହେବ, ଯାହା ଆଜି ପର୍ଯ୍ୟନ୍ତ ଏ ଜଗତରେ ଚାଲୁଅଛି। ତେବେ ଆଜିର ଲୋକମାନେ 60ରୁ 80 ବର୍ଷ ମଧ୍ୟରେ ମୃତ୍ୟୁବରଣ କରୁଅଛନ୍ତି। ସେଥିପାଇଁ ଆମ ପୂର୍ବପୁରୁଷ ହିଁ ଦାୟୀ ଅଟନ୍ତି, ଶୟତାନ ଗଣ ହିଁ ଦାୟୀ ଅଟନ୍ତି। ତେବେ ଈଶ୍ୱରଙ୍କ ବାକ୍ୟକୁ ଏହିପରି ଆହୁରି ଜାଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସମସ୍ତଙ୍କୁ ମୋର ନମସ୍କାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।